ଆଜି ପୁରା ଦେଶୀ ଖାଦ୍ୟ ଚଣା ଶାଗରେ ଆମେ ବନେଇବା ରେସିପି। ଶୀତ ଦିନ ଚାଲିଛି, ତ ତା ପାଇଁ ସାମଗ୍ରୀ ଏଠି ମୁଁ ନେଇଛି ମୁଗ ଡାଲି ସିଝେଇକି ନେଇଛି ଗୋଟେ ବଲ୍, ଏଠି ନେଇଛି ବାଇଗଣ, ଛୋଟ ଗୋଟେ ପିଆଜ, ଗୋଟେ ଟମାଟର, ଏଠି ନେଇଛି କଞ୍ଚା ଲଙ୍କା ଆଉ ରସୁଣ। କଞ୍ଚା ଲଙ୍କାକୁ ମୁଁ ଏମିତି ଦୁଇ ଫାଳ କରିକି କାଟି ଦେଇଛି। ଏଠି ମୁଁ ନେଇଛି ପେଜ, ଯେଉଁଟାକି ଗରମ ଭାତର ପେଜ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ବହୁତ ଭଲସେ ଶାଗକୁ ବାଛିକିରି କାଟି ଦେଇଛି, ବହୁତ ପୁରା ଚପ୍ଡ କରିକି କାଟିଛି, କାହିଁକିନା ସିଝିବାକୁ ଟିକେ ଟାଇମ୍ ଲାଗେ ଚଣା ଶାଗ। ଏଠି କଡ଼େଇରେ ଆମେ ପ୍ରଥମେ ଗୋଟେ ତେଲ ନେଇଗଲେ, ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଇଗଲା ପରେ ତା ଦେହରେ ଆମେ ଦେଲେ ଏବେ କଞ୍ଚା ଲଙ୍କା ଆଉ ରସୁଣକୁ ଟିକେ ମୁଁ ଛେଚିକି ରଖିଥିଲି। କଞ୍ଚା ଲଙ୍କା ରସୁଣ ଭାଜି ହେଇଗଲା ପରେ ଏବେ ଆମେ କଟା ପିଆଜକୁ ଦେବା। କଟା ପିଆଜକୁ ଦେଇସାରିଲା ପରେ, ଟିକେ ଭାଜି ହେଲା ପରେ ଆମେ ଛୋଟ ବାଇଗଣଟି ଯେଉଁ କାଟିକି ମୁଁ ରଖିଥିଲି, ସେ ବାଇଗଣ ଦେଲା ପରେ ବହୁତ ଭଲ ଭାବେ ଭାଜିବା। ଏବଂ କଟା ଶାଗ, ମୁଁ ଦେଖନ୍ତୁ ଶାଗକୁ ଏଇଠି ବହୁତ ଚପ୍ଡ କରିକି କାଟିଛି। ଚଣା ଶାଗ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ଏମିତି ଆପଣ ବହୁତ ଛୋଟ ଛୋଟ କରିକି ଶାଗକୁ କାଟିବେ। ବହୁତ ଭଲ ଭାବେ ତାକୁ ଆମେ ଭାଜିବା। ଭାଜି ସାରିଲା ପରେ ସମସ୍ତେ ଆମେ ନର୍ମାଲି ପାଣି ବ୍ୟବହାର କରିଥାଉ, କିନ୍ତୁ ମୁଁ ଏଠି ଦେଖନ୍ତୁ ମୁଁ ପେଜ ୟୁଜ୍ କରିଛି, ଗରମ ଭାତର ପେଜ। ପେଜରେ କ'ଣ ହୁଏ ନା ତା ଟେଷ୍ଟ ବଦଳିଯାଏ ଆଉ ତା ଥିକନେସ୍ ବହୁତ ବଢ଼ିଆ ପଡ଼େ, ସେ କନସିଷ୍ଟେନ୍ସି, ତା ଟେକ୍ସଚର୍ ପୁରା ବଦଳିଯାଏ। ଆପଣ ଥରେ ବି ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ ବି ଜଣେଇବେ ଯେ ଏଇଟା ସତ କି ମିଛ। ତ ମୁଁ ତ ଏଇଟା ବହୁତ ଥର ଖାଇଛି ଏମିତି, ମୋ ମା ମୋତେ କରିକି ଦେଇଛି। ତ ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେଲେ। ଲୁଣ ଆଡ଼୍ କରିଦେଲା ପରେ ଆମେ ଭଲ କି ପୁଣି ଆଉଥରେ ଏମିତି ଟିକେ ଘାଣ୍ଟି ନେବା, ଯେମିତିକି ଲୁଣ ସବୁତକ ଶାଗ ପନିପରିବାରେ ମିକ୍ସ ହେଇଯିବ, ଅବଜର୍ଭ କରିଯିବ। ଏବେ ଆମେ ସିଝା ମୁଗ ଡାଲିକୁ ଆଉ ଟମାଟୋକୁ ତା ଦେହରେ ଦେଇଦେଲେ, ତାକୁ ବି ବହୁତ ଭଲ ଭାବେ ଏମିତି ଟିକେ ଘାଣ୍ଟି ଦେବା। ଆଉ କିଛି ସମୟ ପାଇଁ ଆମେ ତାକୁ ଲିଡ୍ ଦେଇକି ଛାଡ଼ିବା, ଯେମିତି 10ରୁ 15 ମିନିଟ୍ ମିନିମମ୍, କାହିଁକିନା ଚଣା ଶାଗ ନିହାତି ଭଲ ଭାବରେ ସିଝିବା ଦରକାର। ଏଠି ଆମର ଚଣା ଶାଗ ସିଝି ଯାଇଛି। ଆଉ ଯେହେତୁ ଏଇଟା ସିଜନ୍ ଚାଲିଛି, କେହି ବି ମିସ୍ କରନ୍ତୁନି। ମୋତେ ତ ବହୁତ ଭଲ ଲାଗେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।